ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ୍ୟ। ଆପଣମାନଙ୍କୁ ମୁଁ ପ୍ରତ୍ୟେକ ମାସର ରାଶିଫଳ ଜଣାଉଛି। ଗତ ସପ୍ତାହର 16/12/2025 ତାରିଖ ଠାରୁ 13/1/2026 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶି ଗୁଡ଼ିକ କିପରି କଟିବ, ଏ ମାସଟି ଆପଣ କିପରି କଟିବ, ମୁଁ ତାହା ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇଯାଇଛି। ଆପଣଙ୍କୁ କିପରି ଲାଗିଲା, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସ ଅବଗତ କରାଇବେ। ଆସନ୍ତୁ ବର୍ତ୍ତମାନ ଏହି ଖରାପ ଗ୍ରହ ରାହୁ ପଡ଼ିଲେ କ'ଣ ତା'ର ପ୍ରତିକାର କରିବେ, ସେଥିପାଇଁ ଆମର ଋଷି ମୁନି ଋଷି ଜ୍ଞାନୀ ପଣ୍ଡିତମାନେ ଗୋଟିଏ ପଦ ଶ୍ଲୋକ ଲେଖିଛନ୍ତି। କ'ଣ ଲେଖିଛନ୍ତି ଏ ରାହୁ ବିଷୟରେ? ଏ 9ଟି ଗ୍ରହ ବିଷୟ ଦେବା ପୂର୍ବରୁ ମୁଁ କହୁଛି, ମୂଳରୁ ଗୋଟିଏ ପଦ ଶ୍ଲୋକ ଜ୍ଞାନୀ ପଣ୍ଡିତ ଜ୍ୟୋତିର୍ବିଦ୍ୟ ଋଷି ମୁନିଋଷିମାନେ ଲେଖିଛନ୍ତି। ଯେପରି କ'ଣ ଲେଖିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯଦି ପ୍ରିୟ ଜିନିଷ ହେଲା କ'ଣ? ତୁଳସୀ ଦଣ୍ଡା ଚନ୍ଦନ। ଏବଂ ମା ମଙ୍ଗଳାଙ୍କର ପ୍ରିୟ ଜିନିଷ ହେଲା କ'ଣ? ମନ୍ଦା ନାଲି ମନ୍ଦାର ଫୁଲ, ଶଙ୍ଖା, ସିନ୍ଦୁର। ଏବଂ ଶିବଙ୍କର ପ୍ରିୟ ଜିନିଷ ହେଲା ଶାଖା ବେଲପତ୍ର ଏବଂ କଂସା କ୍ଷୀର। ସେହିପରି ଗ୍ରହମାନଙ୍କର କ'ଣ କ'ଣ ପ୍ରିୟ ଜିନିଷ ଦେଲେ ଆପଣ ସନ୍ତୁଷ୍ଟ ଗ୍ରହମାନେ ହୁଅନ୍ତି ଏବଂ ଲୋକଙ୍କୁ ପୀଡ଼ାରୁ ମୁକ୍ତ କରନ୍ତି, ଗୋଟିଏ ପଦ ଶ୍ଲୋକ ଲେଖିଛନ୍ତି। ଅର୍କରୋଗହରଂ ଶଶିବଣକରଂ ଭୌମେ ଚ ଆଜ୍ଞା ବଳଂ ବୁଧେ ବୁଦ୍ଧି ବଳ ଗୁରୁ ଶୁଭକର ଶୁକ୍ର ପ୍ରମିଜ୍ଞା କର ମନ୍ଦ ସୁଖ କର ଫଣି ଦୁଃଖର ଫଣି ବୋଲି ରାହୁ ଫଣି ତାଙ୍କ ମନରୁ ଦୁଃଖ ହରଣ କର। କେମୁଚ ଆଜ୍ଞା ବଳଂ ଏତେ ନବଗ୍ରହ ଏକାଦଶତା ଶୁଭାନି ଶୁଭବନ୍ତୁ। ଏ ଫଣି ବୋଲି ରାହୁ ମହାଗ୍ରହ। ଯଦି କୌଣସି ବ୍ୟକ୍ତିଙ୍କର ରାହୁ ମହାଗ୍ରହ ପଡ଼ିଛି, ଖରାପ ପଡ଼ିଛି, ତାଙ୍କ ଦେହରୁ ବା ତାଙ୍କ ରାଶିରୁ ଆପଣ କ'ଣ କର, ଦୁଃଖ ନିବାରଣ କର। ରାହୁ ମହାଗ୍ରହ ହେଲେ କ'ଣ, ତାଙ୍କର ମସ୍ତିଷ୍କ ଅଛି, ଶରୀର ନାହିଁ, ଶରୀର ବିହୀନ ମସ୍ତିଷ୍କ ଅଛି। ଏଇ ରାହୁ ମହାଗ୍ରହ ଖରାପ ପଡ଼ିଲେ ୟା ଉଚ୍ଚ ସ୍ଥାନରୁ ପତନ ଘଟେ। ଉଚ୍ଚ ସ୍ଥାନରୁ ଆପଣଙ୍କୁ ପତନ ତଳକୁ ପକାଇଦେବ, ସର୍ପ ଭୟ ଦେଖାଯିବ, ଦୁର୍ଘଟଣା ଭୟ, ଅଶାନ୍ତି, ବାର ପ୍ରକାର ଦୁଶ୍ଚିନ୍ତାରେ ରାହୁ ରହିଲେ ପ୍ରତ୍ୟେକ ଘରେ ଘରେ ମାନଙ୍କରେ ହାଉଭାଉ କରେ। ଖରାପ ଗ୍ରହ ପଡ଼ିଲେ ତାର ପ୍ରତିକାର ମୁଁ କହୁଛି। ଏଇ ରାହୁ ଗ୍ରହର ଅଶୁଭ ନିମନ୍ତେ ଆପଣ ଗୋମେଦି ରତ୍ନ 7 ତୀର, ଗୋ ମେଦ ରତ୍ନ 7 ମେଦର ବା ତାଠୁ ଅଧିକରେ ବି ଚଳିବ, ମୁଦିଟିଏ ଦକ୍ଷିଣ ହସ୍ତ ମଝି ଆଙ୍ଗୁଠି, ଏଇ ଦକ୍ଷିଣ ହସ୍ତର ମଝି ଆଙ୍ଗୁଠି, ମିଡ଼ିଲ୍ ଫିଙ୍ଗର, ଆପଣଙ୍କର ଏହାକୁ ପିନ୍ଧିଲେ ନିଶ୍ଚିନ୍ତ ଭାବରେ ଟିକେ ଗ୍ରହ ଶାନ୍ତି, ରାହୁ ମହାଗ୍ରହ ଶାନ୍ତି ହେବେ। ନମ୍ବର 2ରେ କହୁଛି ଆପଣଙ୍କୁ, କଳା ରଙ୍ଗର କମଳ ବା କଳା ଛେଳି ବା କଳା ବସ୍ତ୍ର ଯେକୌଣସି ଗୋଟିଏ ଗୋଟେ କୃଷ୍ଣ ବର୍ଣ୍ଣର ଗ୍ରହ ବିପ୍ରଙ୍କୁ ଭୋଜନ ସହ ଦକ୍ଷିଣା ଦାନ କଲେ ରାହୁ ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି। ଆଉ ଥରେ ଆପଣଙ୍କୁ କହିଦେଉଛି, କଳା ରଙ୍ଗର କମଳ ହେଉ ବା କଳା ଛେଳି ହେଉ ବା କଳା ବସ୍ତ୍ର ହେଉ, ଯେକୌଣସି ଗୋଟିଏ ଭିତରୁ ଆଣି ଗୋଟେ କୃଷ୍ଣ ବର୍ଣ୍ଣର ଗ୍ରହ ବିପ୍ରଙ୍କୁ ଭୋଜନ ସହିତ ଦକ୍ଷିଣା, ଭୋଜନ ସହ ତାଙ୍କୁ ଦକ୍ଷିଣା ଦାନ କଲେ ରାହୁ ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି। ଆପଣ ନମ୍ବର 3 ଗୋଟେ କହୁଛି, କଳା ଘୋଡ଼ାର ନାଲର ମୁଦିଟିଏ ତିଆରି କରି ବାମ ହାତ ହେଉ ବା ଦକ୍ଷିଣ ହସ୍ତର ଆପଣ ପିନ୍ଧିବେ। କଳା ଘୋଡ଼ାର ନାଲର ଗୋଟେ ମୁଦି ତିଆରି କରିବେ, ବାମ ହାତ ହେଉ ବା ଦକ୍ଷିଣ ହସ୍ତର ଆଙ୍ଗୁଠିରେ ପିନ୍ଧିଲେ ନିଶ୍ଚିନ୍ତ ଭାବରେ ରାହୁ ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି ବୋଲି ଶାସ୍ତ୍ରରେ ଯାହା ଉଲ୍ଲେଖ ଅଛି, ମୁଁ ଆପଣଙ୍କୁ ଜଣାଉଛି। ତତ୍ସଙ୍ଗେ ଆଉ ଗୋଟେ ଜଣ କହୁଛି, ଅଶ୍ୱଗନ୍ଧା ଚେରର, ଅଶ୍ୱଗନ୍ଧା ଗଛର ଚେର ହେଉ ବା ତା ମୂଳକୁ ଟିକେ ରାହୁଙ୍କର ଗାୟତ୍ରୀ ମନ୍ତ୍ର, ରାହୁଙ୍କର ଗାୟତ୍ରୀ ମନ୍ତ୍ର ଆପଣ ଜାଣିନାହାନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସ ଅବଗତ କରାଇଲେ ମୁଁ ରାହୁଙ୍କର ବୀଜ ମନ୍ତ୍ର ଆପଣଙ୍କୁ ଜଣାଇଦେବି। ଅଶ୍ୱଗନ୍ଧା ଗଛର ମୂଳ ବା ଚେରକୁ ରାହୁଙ୍କର ଗାୟତ୍ରୀ ମନ୍ତ୍ର ବା ଭୁଜପତ୍ର ଲେଖି ଲୁହା ଡଉଁରିଆରେ ପିନ୍ଧି ଆକୁ ପିନ୍ଧିଲେ ନିଶ୍ଚିନ୍ତ ଭାବରେ ରାହୁ ମହାଗ୍ରହ ସନ୍ତୁଷ୍ଟ ହେବେ। ଆଉ ନମ୍ବର 4 ହେଉଛି ରାହୁଙ୍କର ଇଷ୍ଟ ଦେବୀ ହେଲେ ଛିନ୍ନମସ୍ତା, ଛିନ୍ନମସ୍ତା ଦେବୀ। ମା ଛିନ୍ନମସ୍ତାଙ୍କୁ ଆପଣ କ'ଣ କରିବେ, ସକାଳ ସନ୍ଧ୍ୟାରେ ଟିକେ ଆପଣ ଟିକେ ତାଙ୍କୁ ପାଦ ତଳେ ତାଙ୍କ ନାମ ଧରି ଜପ କଲେ ରାହୁ ମହାଗ୍ରହ ନିଶ୍ଚିନ୍ତ ଭାବରେ ସନ୍ତୁଷ୍ଟ ରହିବେ। ଏତଦ୍ ବ୍ୟତୀତ ଆପଣ ଯଦି ଅଧିକା ଚାହୁଁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସ ଅବଗତ କରାଇଲେ ମୁଁ ତାହାର ଏଇ ବୀଜମନ୍ତ୍ର, ରାହୁଙ୍କର ବୀଜମନ୍ତ୍ର ସହିତ ଅନ୍ୟାନ୍ୟ ଆହୁରି ମଧ୍ୟ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇଦେବି। ମୁଁ ଆପଣଙ୍କୁ ସର୍ଟରେ ବର୍ତ୍ତମାନ କହୁଛି। ଆପଣଙ୍କୁ କିପରି ଲାଗିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବେ। ଜୟ ଜଗନ୍ନାଥ।